ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚି ଯାଇଛୁ ପିତ୍ତଳ ଗ୍ରାମରେ। ଆଉ ପିତ୍ତଳରେ ଆସି ବିଲମାଳ ଆଜି ବୁଲିଲୁ ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ଉପଲକ୍ଷେ ଆସିଥିଲୁ ବୁଲିବା ପାଇଁ। ମକା ଲାଗିଛି ପୁରା, ଦେଖିପାରୁଥିବେ, ପୁରା ବିଲ ସାରା ମକା ଲାଗିଛି। ଆଉ ଆମ ସାଙ୍ଗରେ ଅଛନ୍ତି ଗଣେଶ, ଶ୍ରୁତି ଆଉ ତୋ ନା କ'ଣ? ମଧୁ। ମଧୁ ବି ଅଛି। ସ୍କୁଲ ଯାଇଥିଲା ସେ, ସ୍କୁଲ ଆସି ଆମ ସହିତ ପଳାଇଛି। ବହୁତ ଖୁସି ଅଛି ସିଏ, ତା ଭାଇ ଆଉ ଭଉଣୀ ଆସିଛନ୍ତି ବୋଲି। ଆଉ ଆମ ସାଙ୍ଗରେ ବି ଆସିଛି ସେ ମକା ବାଡ଼କୁ। ଛୋଟ ଛୋଟ ମକା ହେଇଛି। ମକା ତ ବାହାରିଲା ବେଳକୁ ଖରାଦିନ, ମାନେ ଆମର ନାଚ ସମୟରେ ମକା ବାହାରିବ। ପୁରା ମକା ଲାଗିଛି, ସୁଇଟ୍ କର୍ନ ମକା। ସବୁ ବାଙ୍ଗିଣ ବି ଲାଗିଛି। ଆଉ ବହୁତ ପରିବେଶ ବି ବହୁତ ଭଲ ଅଛି, ମଜା ଲାଗୁଛି। ମାନେ ପଦରରେ ବୁଲିବାଟା ମଜା ଅଲଗା। ଯେଉଁ ବାଇଗଣ ବି ଗଛ ବଡ଼ ହେବାକୁ ଆସିଲାଣି, ଆଉ ଅଳ୍ପ ଦିନରେ ବାଇଗଣ ବି ଆସିବ। ମୂଳା ଉପଡ଼ା ଚାଲିଛି। ଗଣେଶ, ଶ୍ରୁତି, ମଧୁ। ମଧୁ ବି ଗୋଟେ ମୂଳା ଉପଡ଼େଇଛି। କାହିଁ ଦେଖେଇଲା, ଉପଡ଼େଇ ଦେଲା ମୂଳା। ହଁ, ବାସ୍। ବହୁତ ତାଜା ତାଜା ପନିପରିବା ଗୁଡ଼ାକ ଲାଗିଛି। ଆଉ କିଛି ସମୟ, କିଛି ଦିନ ଗଲା ପରେ ବି ସବୁ ଫଳିବ। କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି, ବିଭିନ୍ନ ପ୍ରକାରର ଗଛ ଗୁଡ଼ାକ ଲଗେଇଛନ୍ତି। ବହୁତ ଖୁସିରେ ସେମାନେ ମଜାମସ୍ତି କରୁଛନ୍ତି।